ଦର୍ଶକ ବନ୍ଧୁ, ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସୁଥାଇପାରେ, ସରକାର ଆମ ଉପରୁ ଟ୍ୟାକ୍ସ ବା କର ନିଅନ୍ତି ତା ବୁଝି ହେଉଛି, ମାତ୍ର ଏହି GST କ'ଣ? ସରକାର କେଉଁ କେଉଁ ସାମଗ୍ରୀ ପାଇଁ କେତେ GST ନିଅନ୍ତି? GST କେତେ ପ୍ରକାର? GST ଦ୍ୱାରା ଆମ ସାଧାରଣ ଜନତାଙ୍କ ଲାଭ କ'ଣ ଏବଂ କଳା ଟଙ୍କା କ'ଣ? ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଏହିସବୁ ପ୍ରଶ୍ନର ଉତ୍ତର ସଂକ୍ଷିପ୍ତ ଆକାରରେ ଉଦାହରଣ ଦେଇ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବୁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ମୁଁ କେଶବ ବେହେରା ଏବଂ ଆପଣ ଶୁଣୁଛନ୍ତି ଆପଣଙ୍କ ନିଜ ଚ୍ୟାନେଲ୍ ମୋ ଓଡ଼ିଶାକୁ। ପ୍ରଥମେ ଜାଣିବା ଟ୍ୟାକ୍ସ କ'ଣ। ଦର୍ଶକ ବନ୍ଧୁ, GST ହେଉଛି ଟ୍ୟାକ୍ସର ଏକ ପାର୍ଟ ବା ଭାଗ କିମ୍ବା ଅଂଶକୁ କହିପାରିବା। ଆସନ୍ତୁ ଆଉ ଟିକେ ଭଲସେ ବୁଝିବା। ଦର୍ଶକ ବନ୍ଧୁ, ଟ୍ୟାକ୍ସ ବା କରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ଡାଇରେକ୍ଟ ଟ୍ୟାକ୍ସ ଏବଂ ଅନ୍ୟଟି ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଦର୍ଶକ ବନ୍ଧୁ, ଏହି ଡାଇରେକ୍ଟ ଟ୍ୟାକ୍ସଟି ମୁଖ୍ୟତଃ ଇନକମ୍ ଟ୍ୟାକ୍ସକୁ ଅଧିକ ବୁଝାଏ। ଉଦାହରଣ ସ୍ୱରୂପ, ଆପଣଙ୍କ ମନ୍ଥଲି ଇନକମ୍ 1 କୋଟି ଟଙ୍କା, ତେଣୁ ସେଥିରୁ ଆପଣ ସରକାରଙ୍କୁ 30% ଅର୍ଥାତ୍ 30 ଲକ୍ଷ ଟଙ୍କା ଟ୍ୟାକ୍ସ ଦେଲେ। ଏହାକୁ ଡାଇରେକ୍ଟ ଟ୍ୟାକ୍ସ କୁହାଯାଏ, ଯାହା ଆପଣ ସିଧାସଳଖ ଜାଣିପାରନ୍ତି ସରକାର ମୋଠୁ 30 ଲକ୍ଷ ଟଙ୍କା ଟ୍ୟାକ୍ସ ନେଲେ, ଯାହା ଅଧିକ ଯନ୍ତ୍ରଣାଦାୟକ। ସେମିତି ଇନଡାଇରେକ୍ଟ ଟ୍ୟାକ୍ସ ହେଉଛି ଭିତରେ ଭିତରେ ଆପଣଙ୍କଠୁ ସରକାର ଟ୍ୟାକ୍ସ ନିଅନ୍ତି, ଯାହା ଆପଣ ସିଧାସଳଖ ଜାଣିପାରିନଥାନ୍ତି। ଯେମିତିକି ଆପଣ ଆପଣଙ୍କ ନିକଟସ୍ଥ ଗୋଟେ ମୋବାଇଲ ସପ୍ରୁ ଗୋଟେ ନୂଆ ମୋବାଇଲ କିଣିଲେ 23,600 ଟଙ୍କା ଦେଇ। ଆପଣ ଭାବିଲେ ଏ ମୋବାଇଲର ଅରିଜିନାଲ ପ୍ରାଇସ୍ଟି ସତରେ 23,600 ଟଙ୍କା, ମାତ୍ର ଆପଣ ଜାଣିପାରିନଥାନ୍ତି ଆପଣଙ୍କ ମୋବାଇଲରେ 18% ଟ୍ୟାକ୍ସ ଲଗାଯାଇଛି, ଯାହା ମୋବାଇଲର ଅରିଜିନାଲ ପ୍ରାଇସ୍ଠୁ 3,600 ଟଙ୍କା ଅଧିକ ନିଆଯାଇଛି ଟ୍ୟାକ୍ସ ପାଇଁ, ଯାହାଦ୍ୱାରା ଆପଣ କିଣୁଥିବା ପ୍ରଡ଼କ୍ଟ ସହିତ ଟ୍ୟାକ୍ସକୁ ଲଗାଯାଇ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ MRP ଦିଆଯାଏ। ସାଧାରଣତଃ ଗୋଟେ ପଟେ ବୁଝିବାକୁ ଗଲେ ଉଭୟ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ଟ୍ୟାକ୍ସ ହେଉ, ଦୁଇଟି ଯାକରେ ଲୋକମାନେ କଷ୍ଟ ପାଆନ୍ତି। ମାତ୍ର ଡାଇରେକ୍ଟରେ ସାମ୍ନାରେ ଇଞ୍ଜେକ୍ସନ୍ ଫୋଡ଼ାଗଲା ପରି ଯନ୍ତ୍ରଣା ହେଲା ବେଳେ ଇନଡାଇରେକ୍ଟ ଟ୍ୟାକ୍ସରେ କୌଣସି ବଟିକା ଗିଳିବା ମାଧ୍ୟମରେ ଯନ୍ତ୍ରଣା ଜଣାପଡ଼େ ସରକାରଙ୍କୁ ଟ୍ୟାକ୍ସ ଦେଲାବେଳେ। ଏବେ ଜାଣିବା GST କ'ଣ। ଦର୍ଶକ ବନ୍ଧୁ, ଏଇ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ରହୁଛି, ଏହାକୁ ମୁଖ୍ୟତଃ ଦୁଇ ଭାଗରେ ବୁଝାଯାଏ। ଗୋଟିଏ ହେଉଛି କଷ୍ଟମ୍ ଡ୍ୟୁଟି ଏବଂ ଅନ୍ୟଟି ହେଉଛି ଆପଣଙ୍କ ପ୍ରିୟ ଦୁଃଖ GST। ପ୍ରଥମେ ଜାଣିବା କଷ୍ଟମ୍ ଡ୍ୟୁଟି କ'ଣ। ଦର୍ଶକ ବନ୍ଧୁ, ଏହା ହେଉଛି ଅନ୍ୟ ଦେଶମାନଙ୍କ ସହିତ ଆମ ଦେଶର ବିଭିନ୍ନ ଇମ୍ପୋର୍ଟସ୍ ଏବଂ ଏକ୍ସପୋର୍ଟସର ଗୁଡ୍ସ ଟ୍ୟାକ୍ସକୁ ବୁଝାଏ। ଉଦାହରଣ ସ୍ୱରୂପ, ଆପଣ ଯଦି ଗୋଟେ ଅଲଗା ଧରଣର ଗାଡ଼ି ବନାଉଛନ୍ତି, ଗାଡ଼ିଟି ଉଡ଼ିବ, ମାତ୍ର ସେଥିରେ ଗୋଟିଏ ପାର୍ଟ ଆମ ଭାରତରେ ନାହିଁ, ତେଣୁ ଆପଣ ଜାପାନରୁ ସେ ମେସିନ୍ଟିକୁ ମଗେଇଛନ୍ତି। ଏ କ୍ଷେତ୍ରରେ ଯେହେତୁ ଜାପାନ ଦେଶରୁ ମେସିନ୍ଟି ଆମ ଦେଶକୁ ଆସିବ, ତେଣୁ ଏହା ଯେତେବେଳେ ଆମ ଦେଶର ସୀମାକୁ ଏଣ୍ଟ୍ରି କରିବ, ସେଠି ଆମ ଦେଶର କଷ୍ଟମ୍ ଡ୍ୟୁଟିର ଯେଉଁ ଅଫିସର ଥିବେ, ସେମାନେ ଆପଣଙ୍କ ମେସିନ୍କୁ ଦେଖିବେ ଏବଂ ସେଠି ସେମାନଙ୍କର ପଲିସି କିମ୍ବା ଓଜନ କିମ୍ବା ଆପଣଙ୍କ ଜିନିଷର ଦାମ ଅନୁସାରେ ସେମାନେ ଆପଣଙ୍କ ଉପରେ ଟ୍ୟାକ୍ସ ନେଇଥାନ୍ତି, ଯାହାକୁ କଷ୍ଟମ୍ ଡ୍ୟୁଟି କୁହାଯାଏ। ଏହା ମୁଖ୍ୟତଃ ବିଭିନ୍ନ ଦେଶରୁ ଆସୁଥିବା ବିଭିନ୍ନ ସାମଗ୍ରୀକୁ ଭିତ୍ତି କରି ନିଆଯାଏ। ଏମିତିରେ ବି ଫ୍ଲାଇଟ୍ରେ ମଧ୍ୟ ପ୍ରାୟତଃ ସବୁ ସମୟରେ ଏୟାରପୋର୍ଟସରେ କଷ୍ଟମ୍ ଡ୍ୟୁଟିର ଅଫିସରମାନେ ଚେକ୍ କରିଥାନ୍ତି ଉପଭୋକ୍ତାମାନେ ଚୋରା ଚାଲାଣ ଭାବରେ ଅନ୍ୟ କଣ୍ଟ୍ରିଠୁ କ'ଣ କିଛି ବେଆଇନ ଭାବରେ ଆଣୁନାହାନ୍ତି ତ। ପ୍ରାୟତଃ ଏହା ଅନ୍ୟ ଦେଶରୁ ବିଭିନ୍ନ ସାମଗ୍ରୀର ସ୍ଥଳପଥ, ଆକାଶପଥ ଏବଂ ଜଳପଥ ଟ୍ୟାକ୍ସକୁ ବୁଝାଏ, ଯାହାଦ୍ୱାରା ସରକାରଙ୍କୁ ବହୁତ ପରିମାଣରେ ଟ୍ୟାକ୍ସ ମିଳିଥାଏ। ଏବେ ଜାଣିବା GST କ'ଣ। ଦର୍ଶକ ବନ୍ଧୁ, GST ବା ଏହାର full form goods and service tax। ଦର୍ଶକ ବନ୍ଧୁ, ଏଇ ଗୁଡ୍ ଏବଂ ସର୍ଭିସର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ। ଗୋଟେ ଉଦାହରଣ ଦେଇ ବୁଝିବା। ଦର୍ଶକ ବନ୍ଧୁ, ମୁଖ୍ୟତଃ ବ୍ୟାପାର ଦୁଇ ପ୍ରକାର ହୋଇଥାଏ। ଯଦି ଆପଣଙ୍କର କୌଣସି ଦୋକାନ ଅଛି, ସେଠି ଆପଣ କୌଣସି ଜିନିଷକୁ ବିକି ଟଙ୍କା କମାଉଛନ୍ତି। ଉଦାହରଣ ସ୍ୱରୂପ ଲୁଗା ଦୋକାନ, ଜୁତା ଦୋକାନ କିମ୍ବା ସୋରୁମ୍ ହେଉ, ସେଠି ଗ୍ରାହକ କିଛି ଟଙ୍କା ଦେଇ ଆପଣଙ୍କଠୁ କିଛି ସାମଗ୍ରୀ ପାଇଥାଏ ଯାହାକୁ GSTର ଗୁଡ୍ସ ଟ୍ୟାକ୍ସ କୁହାଯାଏ। ସେମିତି ସର୍ଭିସ୍ ଟ୍ୟାକ୍ସ ହେଉଛି, ଧରାଯାଉ ଆପଣଙ୍କର ଗୋଟେ ଜିମ୍ ସେଣ୍ଟର ଅଛି, ସେଠି ଆପଣଙ୍କର ଜିମ୍ କରିବା ପାଇଁ ବିଭିନ୍ନ ସାମଗ୍ରୀ ରହିଛି, ଜିମ୍ କୋଚ୍ ରହିଛନ୍ତି। ଧରାଯାଉ ଜଣେ ଗ୍ରାହକ ଜିମ୍ ସେଣ୍ଟରକୁ ଆସିଲେ, ସେ କିଛି ଟଙ୍କା ଦେଇ ଜିମ୍ରେ ପ୍ରଶିକ୍ଷିତ ହେବେ। ଏଠି ନା ଗ୍ରାହକକୁ କିଛି ସାମଗ୍ରୀ ମିଳୁଛି ଘରକୁ ନେବା ପାଇଁ, କେବଳ ଏଠି ପ୍ରଶିକ୍ଷିତ ହୁଅନ୍ତି ଏବଂ ସେବା ପାଆନ୍ତି। ଏହାକୁ GSTର ସର୍ଭିସେସ୍ ଟ୍ୟାକ୍ସ କୁହାଯାଏ, ଯେଉଁଥିରେ ସ୍କୁଲ, କମ୍ପ୍ୟୁଟର ସେଣ୍ଟର, ହସ୍ପିଟାଲ ମଧ୍ୟ ଅନ୍ତର୍ଭୁକ୍ତ। ଗୁଡ୍ସରେ ଆପଣ କୌଣସି ସାମଗ୍ରୀ ନେଲେ ଏବଂ ସର୍ଭିସରେ କୌଣସି ସେବା ପାଇଲେ, ମାତ୍ର ଦୁଇଟି ଯାକରେ ଆପଣ ଟଙ୍କା ଦେଉଛନ୍ତି। ଆଶା କରୁଛି ଆପଣ ଏତେ ବାଟ ଯାଏଁ ବୁଝିପାରିଥିବେ କି GSTର ଫୁଲ୍ ଫର୍ମର ଗୁଡ୍ସ ଟ୍ୟାକ୍ସ ଏବଂ ସର୍ଭିସ୍ ଟ୍ୟାକ୍ସ ମଧ୍ୟରେ ଥିବା ପ୍ରଭେଦକୁ। ଏବେ ଜାଣିବା ସରକାର କେଉଁ କେଉଁ ସାମଗ୍ରୀ ଉପରେ କେତେ GST ନିଅନ୍ତି। ଦର୍ଶକ ବନ୍ଧୁ, GSTର ସ୍ଲାବ୍ ରେଟ୍ସ ଅନୁସାରେ ଏହା 5 ପ୍ରକାରର ଟ୍ୟାକ୍ସ କଟାଯାଏ, ଯେମିତିକି 0%, 5%, 12%, 18% ଏବଂ 28%। ପ୍ରଥମେ ଜାଣିବା 0% GST କ'ଣ କ'ଣ। ଦର୍ଶକ ବନ୍ଧୁ, ଆମ ସାଧାରଣ ଜୀବନରେ ଯେଉଁ ସାମଗ୍ରୀ ଦ୍ୱାରା ପ୍ରାୟତଃ ବଞ୍ଚିବା ନିର୍ଭର କରେ, ସେହି ସାମଗ୍ରୀ ଗୁଡ଼ିକରେ ଏଇ 0% GST ଲାଗେ। ଯେମିତିକି ଆପଣ ମାର୍କେଟରେ ବିଭିନ୍ନ ଖୋଲା ପରିବା ବେପାରୀଙ୍କଠୁ ପରିବା କିଣିଲେ ସେ କ୍ଷେତ୍ରରେ ଆପଣଙ୍କର GST ଲାଗେନି ଏବଂ ସେ ବେପାରୀ ବି ଯେଉଁ କୃଷକଠୁ ପରିବା କିଣିଛି, ସେ ସେଠି ବି GST ଦେଇନଥାଏ। ଆପଣ ଖାଉଥିବା ଗହମ, ଚାଉଳ, କ୍ଷୀର, ଅଣ୍ଡା, ପ୍ୟାକେଜ୍ ନଥିବା ପନିର ମଧ୍ୟ 0% GSTରେ ଅନ୍ତର୍ଭୁକ୍ତ ବା ଆପଣ ସେଥିରେ ସରକାରଙ୍କୁ GST ଦେଇନଥାନ୍ତି। ମାତ୍ର ଯଦି ଆପଣ ପରିବା କୌଣସି ସପ୍ରୁ ହେଉ ବା ଅନଲାଇନ୍ରୁ ପ୍ୟାକେଜ୍ ବାଲା କିଣୁଛନ୍ତି, ସେଠି ଆପଣଙ୍କୁ GST ଦେବାକୁ ପଡ଼ିଥାଏ। ତାପରେ ଜାଣିବା 5% GST କ'ଣ କ'ଣ, ଯେମିତିକି ଚିନି, ଚାହା, ପ୍ୟାକେଟ୍ ପନିର, ଡୋମେଷ୍ଟିକ୍ LPG। Coffee, ଚାହା ହୁଏତ ଆମ ଜୀବନରେ ବଞ୍ଚିବା ପାଇଁ ଅତ୍ୟନ୍ତ ଜରୁରୀ ନୁହେଁ। ଏଥିରେ ସରକାର 5% GST ନେଇଥାନ୍ତି। ଏଥିରେ ମଧ୍ୟ ମିଠା ଅନ୍ତର୍ଭୁକ୍ତ ରହିଛି। ମାତ୍ର ସିଓର ହେବା ପାଇଁ ଆମେ ଯେତେବେଳେ ରିସର୍ଚ୍ଚ ପାଇଁ କିଛି ମିଠା ଦୋକାନୀକୁ ଏଇ GST ବିଷୟରେ ପଚାରିଲୁ, ସେମାନେ କହିଲେ ଆମେ ସେମିତି କିଛି ଟ୍ୟାକ୍ସ ଦେଉନୁ। ବୋଧେ ବଡ଼ ବଡ଼ ମିଠା ଦୋକାନୀ ହୁଏତ ଟ୍ୟାକ୍ସ ଦେଉଥିବେ, ଆମେ ଏଥିରେ ସିଓର ନାହୁଁ। ଏଥିରେ ଯଦି ଆପଣ 100 ଟଙ୍କାରେ କୌଣସି ଜିନିଷ କିଣୁଛନ୍ତି, ଏଥିରେ ସରକାର 5 ଟଙ୍କା GST କାଟିଥାନ୍ତି। ତାପରେ ନେକ୍ସଟ 12% GST, ଯେମିତିକି water, fruit juice, umbrella, packet coconut water, ଘିଅ ଇତ୍ୟାଦି 12% GST ଅନ୍ତର୍ଭୁକ୍ତ। ଏଥିରେ ଆପଣ ଯଦି 100 ଟଙ୍କାରେ ଜିନିଷ କିଣୁଛନ୍ତି, ସେଥିରେ 12 ଟଙ୍କା ସରକାର ଟ୍ୟାକ୍ସ ବା GST କାଟି ନିଅନ୍ତି। ସେହିପରି 18% GST କ'ଣ କ'ଣ, ଯେମିତିକି hair oil, toothpaste, ice cream, computer, mobiles, prints ଆଦିରେ 18% GST ଲାଗିଥାଏ ଏବଂ ଏହି 18% GST କ୍ୟାଟେଗୋରୀରେ ହିଁ ମ୍ୟାକ୍ସିମମ୍ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ସେବା ଥାଏ, ଯାହା ଆପଣ କିଣୁଥିବା 100 ଟଙ୍କା ଜିନିଷରେ 18 ଟଙ୍କା ସରକାର GST ନେଇଥାନ୍ତି। ତାପରେ ଶେଷ GST 28%। ଏଥିରେ ସାଧାରଣ cars, AC, motorcycle, fridge, BMW ଯାହା ଲକ୍ଜରୀ ବା ଆରାମଦାୟକ ଜିନିଷ ଉପରେ 28% GST ଲାଗିଥାଏ, ଯାହା ଆପଣ 1 ଲକ୍ଷ ଟଙ୍କାରେ କୌଣସି ଜିନିଷ କିଣିଲେ ସେଠି 28,000 ଟଙ୍କା ସରକାର GST ନେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ପେଟ୍ରୋଲ, ଗ୍ୟାସ୍, ଆଲକୋହଲ ଆଦିରେ ସରକାର କୌଣସି ନିର୍ଦ୍ଦିଷ୍ଟ ଟ୍ୟାକ୍ସ ନିର୍ଦ୍ଧାରଣ କରିନଥାନ୍ତି। ସେଥିପାଇଁ ଏହା ବିଭିନ୍ନ ରାଜ୍ୟରେ କମ୍ ବେଶୀ ରେଟ୍ ହୋଇଥାଏ। ଯେମିତିକି ନୂଆଦିଲ୍ଲୀରେ ପେଟ୍ରୋଲର 1 ଲିଟର ପ୍ରାଇସ୍ 96.72 ପଇସା ହୋଇଥିବା ବେଳେ ଆମ ଓଡ଼ିଶାରେ ଏହାର ରେଟ୍ 102 ଟଙ୍କାରୁ 108 ଟଙ୍କା ଭିତରେ ରହିଛି। ଏବେ ଜାଣିବା GST କେତେ ପ୍ରକାର। ଦର୍ଶକ ବନ୍ଧୁ, GSTର ବିଭାଗୀକରଣ ଅନୁସାରେ GSTକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି CGST ବା Central Goods and Services Tax, ଦ୍ୱିତୀୟଟି ହେଉଛି SGST ବା State Goods and Services Tax, ତୃତୀୟ ହେଉଛି UTGST ବା Union Territory Goods and Services Tax ଏବଂ ଚତୁର୍ଥଟି ହେଉଛି IGST ବା Integrated Goods and Services Tax। ହୁଏତ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥାଇପାରେ, ଜଣେ ବ୍ୟକ୍ତି ଗୋଟେ କମ୍ପାନୀ ଖୋଲିଲେ ଏଇ ଚାରୋଟି GST 18%, 18% ଦେଲେ ତାର ତ କୌଣସି ପ୍ରଫିଟ୍ ରହିବନି, ତାହେଲେ ଏଇ GST ତ ବେକାର କଥା ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇ GSTର କଲେକ୍ଟ ମଧ୍ୟ ବିଭିନ୍ନ ପ୍ରକାର ହୋଇଥାଏ। ଆସନ୍ତୁ ଗୋଟେ ଉଦାହରଣ ଦେଇ ସହଜରେ ବୁଝିବାକୁ ଚେଷ୍ଟା କରିବା। ଯଦି ଆପଣ ଗୋଟେ ଆଇସ୍କ୍ରିମ୍ କମ୍ପାନୀ ଖୋଲିଲେ ଆମ ଓଡ଼ିଶାର ବାଲେଶ୍ୱରରେ, ଯେହେତୁ ଆପଣଙ୍କ ଆଇସ୍କ୍ରିମ୍ର ଟେଷ୍ଟ ଭଲ, ତେଣୁ ଆପଣ ଆପଣଙ୍କ ଆଇସ୍କ୍ରିମ୍କୁ କେବଳ ବାଲେଶ୍ୱରର ଅଞ୍ଚଳ ପରିବର୍ତ୍ତେ ବିଭିନ୍ନ ଜିଲ୍ଲାକୁ ପଠାଇଲେ, ଯେମିତିକି ଖୋର୍ଦ୍ଧା, ଭଦ୍ରକ, କଟକ, ଅନୁଗୁଳ, ସମ୍ବଲପୁର ଆଦିକୁ ଜିଲ୍ଲାକୁ ପଠାଇଲେ। ଯେହେତୁ ନିଜ ରାଜ୍ୟରେ ଆପଣଙ୍କ ଆଇସ୍କ୍ରିମ୍ର ଏତେ ଚାହିଦା ବଢ଼ିଲା, ତେଣୁ ଅନ୍ୟ ରାଜ୍ୟକୁ ମଧ୍ୟ ଆପଣଙ୍କ ଆଇସ୍କ୍ରିମ୍କୁ ରପ୍ତାନି କଲେ, ଯେମିତିକି କଲିକତା, ବାଙ୍ଗାଲୋର, ଚେନ୍ନାଇ ଆଦିକୁ ନିଜ ପ୍ରଡ଼କ୍ଟକୁ ସେଲ୍ କରିବାକୁ। ଏହି କ୍ଷେତ୍ରରେ ଆପଣ GST କେମିତି ଦେବେ ନା, ଯଦି ଆପଣ ବାଲେଶ୍ୱରରେ ବନୁଛନ୍ତି, ଯେହେତୁ ବାଲେଶ୍ୱରଟି ଭାରତ ସୀମା ଭିତରେ ଏକ ଅଂଶ, ତେଣୁ ଏଠି CGST ବା ସେଣ୍ଟ୍ରାଲ GSTଟି 18% କାଟିଥାଏ। ଯେହେତୁ ଆପଣ ଏଠି ବାଲେଶ୍ୱରରୁ ଭଦ୍ରକ, କଟକ, ଖୋର୍ଦ୍ଧାକୁ ଆଇସ୍କ୍ରିମ୍କୁ ବିକୁଛନ୍ତି, ଏହି ଅଞ୍ଚଳ ଗୁଡ଼ିକ ଓଡ଼ିଶା ରାଜ୍ୟରେ ହୋଇଥିବାରୁ ଏଠି ଷ୍ଟେଟ୍ GSTଟି ଓଡ଼ିଶା ସରକାର ପାଖକୁ ଯାଏ। ମାତ୍ର ଏଠି ପୁଣି ଓଡ଼ିଶା ସରକାର ଆପଣଙ୍କଠୁ GST 18% କାଟିବେନି, ବରଂ ସେଣ୍ଟ୍ରାଲ GST ଯେଉଁ 18% ଆପଣଙ୍କ ପାଖରୁ GST କାଟିଛି, ସେ ଏ କ୍ଷେତ୍ରରେ ଓଡ଼ିଶା ଷ୍ଟେଟ୍ GSTକୁ ଅଧା 9% ଏବଂ ନିଜେ କେନ୍ଦ୍ର ସରକାର ବା ସେଣ୍ଟ୍ରାଲ 9% ନିଅନ୍ତି। ବୁଝିପାରୁଛନ୍ତି ନା? ଯଦି ନିଜ ରାଜ୍ୟରେ କୌଣସି ଜିନିଷ ଉତ୍ପାଦନ କରୁଛନ୍ତି ଆଉ ନିଜ ରାଜ୍ୟରେ ବିକୁଛନ୍ତି, ସେଠି ଆପଣଙ୍କୁ ନିଜ ରାଜ୍ୟକୁ ଟ୍ୟାକ୍ସ ଏବଂ କମ୍ପଲସରି କେନ୍ଦ୍ର ସରକାରଙ୍କୁ GST ଦେବାକୁ ପଡ଼ୁଛି ସେଇ 18 ଶତକଡ଼ାରେ। ଆଶା କରୁଛି ଆପଣ CGST ଏବଂ SGSTକୁ ଭଲସେ ବୁଝିପାରିଥିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ UTGST ବା Union Territory Goods and Services Tax ରହୁଛି, ଏହା ମଧ୍ୟ ଏଇ ଷ୍ଟେଟ୍ GST ପରି। ଦର୍ଶକ ବନ୍ଧୁ, ଆମ ଦେଶରେ ବର୍ତ୍ତମାନ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଯେମିତିକି ଦିଲ୍ଲୀ ଗୋଟେ ରାଜ୍ୟ ନୁହେଁ, ତାହେଲେ କ'ଣ ଦିଲ୍ଲୀର ଯେଉଁ ଅରବିନ୍ଦ କେଜରିୱାଲଙ୍କ ସରକାର, ତାଙ୍କର କେମିତି ଆୟ ହେଉଛି? ABP news ଅନୁସାରେ ଦିଲ୍ଲୀରେ ଯଦି ଆପଣଙ୍କର ଗୋଟେ ମାସରେ 200 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ହେଉଛି, ତାହେଲେ ତାହା ସମ୍ପୂର୍ଣ୍ଣ ମାଗଣା ଦିଆଯାଉଛି, ଯାହାର କିଛି ମୂଲ୍ୟ ସେଠାକାର ବାସିନ୍ଦା ଦେଉନାହାନ୍ତି ବା ସେମାନଙ୍କୁ ଫ୍ରି କରାଯାଇଛି ସେଠାକାର ସରକାରଙ୍କ ତରଫରୁ। ତା ଛଡ଼ା ଦିଲ୍ଲୀରେ ମହିଳାମାନଙ୍କୁ ମଧ୍ୟ ସେଠାକାର ଯେକୌଣସି ବସ୍ରେ ବିନା ଟିକଟରେ ଯିବାର ସୁବିଧା ମିଳୁଛି। ତାହେଲେ କିପରି ସେଠାକାର ଆପ୍ ସରକାର ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ତାଙ୍କର ରୋଜଗାର ହେବାର ଜରିଆ କ'ଣ ରହିଛି? ଦର୍ଶକ ବନ୍ଧୁ, ବିଭିନ୍ନ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଠାକାର ଯଦି ବିଧାନସଭା ରହିଛି, ତାହେଲେ ସେଠାକାର ସରକାରଙ୍କୁ ଷ୍ଟେଟ୍ GST ବଦଳରେ UTGST ମିଳେ। ମୋଟାମୋଟି କହିବାକୁ ଗଲେ ଷ୍ଟେଟ୍ GSTରେ ଗୋଟେ ରାଜ୍ୟକୁ ଯେମିତି ପାରସେଣ୍ଟ ଆକାରରେ SGST ମିଳେ, ସେମିତି କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ UTGST ବା ୟୁନିୟନ ଟେରିଟୋରି GST ମିଳେ, ଯାହାଦ୍ୱାରା ସେଠାକାର ସରକାର ଚାଲେ। ମାତ୍ର ସେପଟେ ସେଣ୍ଟ୍ରାଲ GSTଟି କମ୍ପଲସରି ଥାଏ, ଯେହେତୁ ଏସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭାରତ ସୀମା ଭିତରେ ଅନ୍ତର୍ଭୁକ୍ତ। ଆଶା କରୁଛି ଆପଣ ବୁଝିପାରୁଥିବେ। ତାପରେ ନେକ୍ସଟ ଶେଷଟି ଜାଣିବା, IGST ବା ଇଣ୍ଟିଗ୍ରେଟେଡ୍ GST କ'ଣ? ମୁଁ ଯେଉଁ ପ୍ରଥମେ ଉଦାହରଣଟି ଦେଇଥିଲି, ଆପଣଙ୍କ ଆଇସ୍କ୍ରିମ୍ କମ୍ପାନୀରେ ଆପଣ ବାଲେଶ୍ୱରରୁ ତିଆରି କରି ଭଦ୍ରକ, କଟକ, ଖୋର୍ଦ୍ଧା ଆଦିକୁ ରପ୍ତାନି କରୁଥିଲେ। ତା ଛଡ଼ା ଆପଣ ମଧ୍ୟ କଲିକତା, ଚେନ୍ନାଇ, ବେଙ୍ଗଲୁରୁକୁ ମଧ୍ୟ ନିଜ ଆଇସ୍କ୍ରିମ୍କୁ ରପ୍ତାନି କରୁଥିଲେ। ଦର୍ଶକ ବନ୍ଧୁ, ଏଇ କ୍ଷେତ୍ରରେ ଅର୍ଥାତ୍ ବାଲେଶ୍ୱରରୁ ଭଦ୍ରକ, କଟକ, ଖୋର୍ଦ୍ଧା ନୁହେଁ, ଏଇଟା ତ SGST କ୍ୟାଟେଗୋରୀରେ ଗଲା। ମାତ୍ର ବାଲେଶ୍ୱର ବା ଓଡ଼ିଶାରୁ କଲିକତା ବା ପଶ୍ଚିମବଙ୍ଗକୁ, ଚେନ୍ନାଇ ବା ତାମିଲନାଡ଼ୁକୁ ଏବଂ ବେଙ୍ଗଲୁରୁ ବା କର୍ଣ୍ଣାଟକକୁ ଯେଉଁ ଆପଣ ଆଇସ୍କ୍ରିମ୍କୁ ରପ୍ତାନି କଲେ, ଏଥିରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ରପ୍ତାନି ହେଉଛି। ତେଣୁ ଏହି କ୍ଷେତ୍ରରେ ଇଣ୍ଟିଗ୍ରେଟେଡ୍ GST ଲାଗେ। ଅର୍ଥାତ୍ ଏଥିରେ ଯେଉଁ GSTଟି ଲାଗିବ, ଡାଇରେକ୍ଟଲି ସେଣ୍ଟ୍ରାଲ GSTକୁ ଯାଏ ଏବଂ ସେଣ୍ଟ୍ରାଲ ବା କେନ୍ଦ୍ର ସରକାର ଏଇ GSTର 50% ନିଜ ପାଖରେ ରଖିବେ ଆଉ ବାକି 50% GST ଯେଉଁ ରାଜ୍ୟରେ ଏଇ ଆଇସ୍କ୍ରିମ୍ ବିକ୍ରି ହେବ, ସେଇ ରାଜ୍ୟ 50% ନେବ। ଏକ୍ଜାମ୍ପଲ୍, ଯଦି ଓଡ଼ିଶା ପଶ୍ଚିମବଙ୍ଗକୁ ରପ୍ତାନି କଲା, ଏଥିରେ ପଶ୍ଚିମବଙ୍ଗର ଲୋକେ ଆଇସ୍କ୍ରିମ୍ଟି ଖାଇବେ। ତେଣୁ ପଶ୍ଚିମବଙ୍ଗ ସରକାରଙ୍କୁ ଏଇ IGST ଅନୁସାରେ କେନ୍ଦ୍ର ସରକାର ନିଜ ପାଖରେ 9% ଟ୍ୟାକ୍ସ ରଖିବେ ଏବଂ ବାକି 9% ବିକ୍ରି ହୋଇଥିବା ରାଜ୍ୟ ପଶ୍ଚିମବଙ୍ଗର ଷ୍ଟେଟ୍କୁ ଦିଅନ୍ତି। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥାଇପାରେ, ଯଦି ଆଇସ୍କ୍ରିମ୍ଟି ଓଡ଼ିଶାରେ ତିଆରି ହେଲା, ତାହେଲେ କାହିଁକି ପଶ୍ଚିମବଙ୍ଗର ସରକାରଙ୍କୁ ପ୍ରଫିଟ୍ ମିଳୁଛି? ଜାଣି ରଖନ୍ତୁ, ଆଇସ୍କ୍ରିମ୍ଟି ତିଆରି କରିବା କମ୍ପାନୀର ଲୋକ ଆପଣ ଓଡ଼ିଶାର ଲୋକ।
ଆପଣ ତ କିଛି ପ୍ରଫିଟ୍ ରଖି ଆଇସ୍କ୍ରିମ୍କୁ ସେଲରକୁ ଦେଇଥିବେ ନା। ତା ଛଡ଼ା ଆପଣଙ୍କ ଅଞ୍ଚଳର ଲୋକେ ମଧ୍ୟ ସେ କମ୍ପାନୀରେ ନିଯୁକ୍ତି ବି ପାଇଥାନ୍ତି। ଆପଣଙ୍କ ସାମଗ୍ରୀ ଯଦି ଓଡ଼ିଶା ଭିତରେ କିଣୁଛନ୍ତି, ସେଠି ଓଡ଼ିଶା ସରକାରକୁ ମଧ୍ୟ ଭିତିରିଆ ଭିତିରିଆ ଲାଭ ହୋଇଥାଏ। ତା ଛଡ଼ା ଆପଣଙ୍କର ମଧ୍ୟ ଡାଇରେକ୍ଟ ଟ୍ୟାକ୍ସରେ ଥିବା ଇନକମ୍ ଟ୍ୟାକ୍ସରେ ମଧ୍ୟ ଓଡ଼ିଶା ସରକାରଙ୍କୁ କିଛି ପ୍ରଫିଟ୍ ଟଙ୍କା ଯାଏ। ଆଶା କରୁଛି ଆପଣ CGST, SGST, UTGST ଏବଂ IGSTକୁ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ଭିଡ଼ିଓକୁ ପୁଣି ବ୍ୟାକ୍କୁ ସ୍କିପ୍ କରି ବୁଝିପାରନ୍ତି। ଏବେ ଜାଣିବା GST ଦ୍ୱାରା ଆମର ଲାଭ କ'ଣ। ଦର୍ଶକ ବନ୍ଧୁ, ଯେତେବେଳେ GST ନଥିଲା, ପୁଣି ସେଇ ପୁରୁଣା ଉଦାହରଣକୁ ବୁଝିବା। ଧରାଯାଉ ଆପଣଙ୍କର ଯେଉଁ ଆଇସ୍କ୍ରିମ୍ କମ୍ପାନୀଟି ଅଛି, ଆପଣ ସେଥିରେ ଯେଉଁ ଆଇସ୍କ୍ରିମ୍କୁ ଉତ୍ପାଦନ କଲେ, ସେଥିରେ ଓଡ଼ିଶା ସରକାର ତାଙ୍କ ହିସାବରେ ଟ୍ୟାକ୍ସ ନେଲେ। ତାପରେ ପୁଣି କମ୍ପଲସରି କେନ୍ଦ୍ର ସରକାର ତାଙ୍କ ଟ୍ୟାକ୍ସ ନେଲେ। ତା ଛଡ଼ା ପୁଣି ଯଦି ଅନ୍ୟ ରାଜ୍ୟକୁ ଆପଣ ଆଇସ୍କ୍ରିମ୍କୁ ରପ୍ତାନି କରିବେ, ସେ ମଧ୍ୟ ଏକ୍ସଟ୍ରା ସେ ରାଜ୍ୟର ପଲିସି ଅନୁସାରେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସେମିତି ବିଭିନ୍ନ ରାଜ୍ୟକୁ ବିଭିନ୍ନ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ମୋଟାମୋଟି ଭାବେ ଆପଣଙ୍କୁ କେବଳ ଟ୍ୟାକ୍ସ ଦେଇ ଦେଇ ଆପଣଙ୍କ ବେପାରକୁ ଚଲାଇବାକୁ ପଡ଼ୁଥିଲା, ଯାହାଫଳରେ ଜଣେ ବିଜନେସମ୍ୟାନକୁ ନିଜ ବିଜନେସ୍ର ଡେଭଲପ୍ ଅପେକ୍ଷା କେଉଁଠି ଟ୍ୟାକ୍ସ ଦିଆଯିବ ତା'ର ଲକ୍ଷ୍ୟ ରଖିବାକୁ ପଡ଼ୁଥିଲା। ମାତ୍ର 1 ଜୁଲାଇ 2017ଠୁ ଭାରତ ସରକାରଙ୍କ ଦ୍ୱାରା ଏଇ GSTର କାର୍ଯ୍ୟକାରୀ ହେଲା। ଏଇ GSTର କାର୍ଯ୍ୟକାରୀ ହୋଇ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଭାବରେ ଚାରିଆଡ଼େ କାର୍ଯ୍ୟକାରୀ ହେଲା, ଯାହାଦ୍ୱାରା ଗୋଟେ ନିର୍ଦ୍ଦିଷ୍ଟ ଟ୍ୟାକ୍ସ ସରକାର ଆମଠୁ ନେଲେ ଏବଂ ସେ SGST, UTGST ଏବଂ IGST ମଧ୍ୟରେ ବାଣ୍ଟେଇ ଦେଲେ, ଯାହାଫଳରେ ଗୋଟେ ବିଜନେସମ୍ୟାନ୍ ସୀମିତ ଗୋଟିଏ ଟ୍ୟାକ୍ସ ସରକାରଙ୍କୁ ଦେଇ ନିଜ ବିଜନେସ୍ ଉପରେ ଫୋକସ୍ ରଖିପାରିଲା। ନେକ୍ସଟ, ଏବେ ଶେଷରେ ଜାଣିବା କଳା ଟଙ୍କା କ'ଣ। ଦର୍ଶକ ବନ୍ଧୁ, ବେଳେବେଳେ ନ୍ୟୁଜ୍ରେ କଳା ଟଙ୍କା ବିଷୟରେ ଆପଣ ଶୁଣିଥିବେ। ଏହା ହେଉଛି ସେଇ ଟଙ୍କା, ଧରାଯାଉ ଆପଣ ଆଇସ୍କ୍ରିମ୍ କମ୍ପାନୀ କରିଛନ୍ତି, ସେଥିରେ ଆପଣଙ୍କର ଗୋଟେ ମାସରେ 100 କୋଟି ଟଙ୍କାର ଆୟ ହୋଇଛି। ତାହେଲେ ଏଠି ଆପଣଙ୍କ ଉପରେ GST ଲାଗିବନି, ତା indirect tax goods and services ଟ୍ୟାକ୍ସରେ ଯାଉଛି, ବରଞ୍ଚ ଏହା ଡାଇରେକ୍ଟ ଟ୍ୟାକ୍ସରେ ଇନକମ୍ ଟ୍ୟାକ୍ସ ଆପଣଙ୍କ ଉପରେ ଲାଗିବ। ଜାଣି ରଖନ୍ତୁ, 2023ର ନ୍ୟୁ ଇନକମ୍ ଟ୍ୟାକ୍ସ ବଜେଟ୍ ଅନୁସାରେ ଯଦି ଆପଣଙ୍କ ମନ୍ଥଲି ଇନକମ୍ 3 ଲକ୍ଷ ଭିତରେ, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଲାଗିବନି। ଯଦି 3 ଲକ୍ଷରୁ 6 ଲକ୍ଷ, ତାହେଲେ 5% ଟ୍ୟାକ୍ସ। ଯଦି 6 ଲକ୍ଷରୁ 9 ଲକ୍ଷ, ତାହେଲେ 10% ଟ୍ୟାକ୍ସ। ଯଦି 9 ଲକ୍ଷରୁ 12 ଲକ୍ଷ, ତେବେ 15% ଟ୍ୟାକ୍ସ। ଯଦି 12 ଲକ୍ଷରୁ 15 ଲକ୍ଷ, ତାହେଲେ 20% ଟ୍ୟାକ୍ସ ଲାଗିବ। ଆଉ ଯଦି 15 ଲକ୍ଷରୁ ଅଧିକ ହୁଏ, ତାହେଲେ 30% ଟ୍ୟାକ୍ସ ଲାଗିବ। ଯେହେତୁ ଏଠି ଆପଣଙ୍କ ମାସକର 100 କୋଟି ଟଙ୍କା ଆୟ କରିଛନ୍ତି, ତାହେଲେ ଆପଣଙ୍କ ଇନକମ୍ ଟ୍ୟାକ୍ସ 30% ଅନୁସାରେ 30 କୋଟି ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିଥାଏ, ଯେଉଁଥିରେ ଆପଣଙ୍କ ଟଙ୍କା ବଳୁଛି 70 କୋଟି ଟଙ୍କା। କିନ୍ତୁ ଏହି କ୍ଷେତ୍ରରେ ଯଦି ଆପଣଙ୍କ ଅଧିକ ପରିମାଣରେ ନିଜେ ଟଙ୍କା ରଖିବାକୁ ଚାହିଁ ସରକାରଙ୍କୁ ଆପଣଙ୍କ ଆୟ 100 କୋଟି ଟଙ୍କା ବଦଳରେ 50 କୋଟି ଟଙ୍କା ଦେଖେଇ ବାକି 50 କୋଟିକୁ ବ୍ୟାଙ୍କ ବଦଳରେ କ୍ୟାସ୍ ଗୁଡ଼ିକ ନିଜେ କେଉଁଠି ଲୁଚି କରି ରଖି 50 କୋଟି ଟଙ୍କାର ହିସାବ ସରକାରଙ୍କୁ ଦେଇ ସେଥିରେ ଇନକମ୍ ଟ୍ୟାକ୍ସ 30% ଅନୁସାରେ 15 କୋଟି ଟଙ୍କା ସରକାରଙ୍କୁ ଟ୍ୟାକ୍ସ ଦେଲେ, କିନ୍ତୁ ଏଠି ଯେଉଁ ଟ୍ୟାକ୍ସରୁ ବଞ୍ଚିବା ପାଇଁ 50 କୋଟି ଟଙ୍କା ଲୁଚି କରି ରଖିଛନ୍ତି, ତାକୁ ହିଁ କଳା ଟଙ୍କା କୁହାଯାଏ। ବୁଝିପାରୁଛନ୍ତି ନା? ଯେଉଁ ଟଙ୍କା ଆପଣ ସରକାରଙ୍କୁ ଦେଖେଇଲେ ଏବଂ ସରକାର ସେଥିରୁ ଟ୍ୟାକ୍ସ ନେଲେ, ତାକୁ ଆପଣଙ୍କ ନିଜ ଟଙ୍କା କୁହାଗଲା। ମାତ୍ର ଯେଉଁ ଟଙ୍କା ଆପଣ ସରକାରଙ୍କୁ ହିସାବ ନ ଦେଇ ନିଜେ ନିଜ ପାଖରେ ରଖିଲେ, ତାକୁ ହିଁ କଳା ଟଙ୍କା କୁହାଯାଏ। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥାଇପାରେ, ଟଙ୍କା ତ ମୁଁ ଇନକମ୍ କଲି, ମୁଁ ଲୁଚି କରି ରଖିଲି, ଏହା କଳା ଟଙ୍କା ବା ବେଆଇନ ଟଙ୍କା କେମିତି ହେଲା? ଦର୍ଶକ ବନ୍ଧୁ, ସରକାର ଯଦି ଆପଣଙ୍କଠୁ ଟ୍ୟାକ୍ସ ନ ନେବେ, ତାହେଲେ ହୁଏତ ସେ ଦେଶର ସୁରକ୍ଷା ପାଇଁ ସେନାମାନଙ୍କୁ ନିଯୁକ୍ତି କରିପାରିବେନି। ଯଦି ଦେଶରେ ସେନାମାନେ ନ ରହିବେ, ଆମେ ସୁରକ୍ଷିତ ରହିଲେ ଯାଇ ହିଁ କୌଣସି କମ୍ପାନୀ ଖୋଲିବା ନା। ଯଦି ଦେଶରେ ଶ୍ରମିକ ସେ କମ୍ପାନୀରେ କାମ ନ କରନ୍ତି, ତାହେଲେ କ'ଣ ଆପଣ ଆଇସ୍କ୍ରିମ୍ ଉତ୍ପାଦନ କରିପାରିବେ? ହୁଏତ ଆପଣ ତାଙ୍କୁ ଟଙ୍କା ଦେଇପାରନ୍ତି ତାଙ୍କ ଶ୍ରମ ବଦଳରେ। ଦେଶରେ ଯଦି ଭଲ ରାସ୍ତା ନାହିଁ, ତାହେଲେ ମଧ୍ୟ ଆପଣ ନିଜ ପ୍ରଡ଼କ୍ଟକୁ ରପ୍ତାନି କରିପାରିବେନି। ଏବଂ ସରକାର ଏଇ ଟ୍ୟାକ୍ସକୁ ନେଇକି ହିଁ ତ ବିଭିନ୍ନ ରାସନ ସାମଗ୍ରୀ ଦେଶବାସୀକୁ ଦିଅନ୍ତି। ପୋଲିସ ପାଖରୁ ଶିକ୍ଷକ, ହସ୍ପିଟାଲ, ଡାକ ବିଭାଗ ପର୍ଯ୍ୟନ୍ତ ଯେତେ ବି କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମ୍ୟାନେଜ୍ କରନ୍ତି ସରକାର ଏହି ଟ୍ୟାକ୍ସ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆମ ପାଖରୁ ସରକାର ବିଭିନ୍ନ ମାଧ୍ୟମରେ ଟ୍ୟାକ୍ସ ସବୁବେଳେ ନିଅନ୍ତି।
ଏବଂ ନେବା ମଧ୍ୟ ଉଚିତ। କିନ୍ତୁ ଦୁଃଖର କଥା ଏହା କି ଆମ ନିଜ ଟଙ୍କା ସରକାର ଆମଠୁ ନେଇ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକସି ଆଦି ଫ୍ରଡ଼ଙ୍କ ହାତରେ 22,500 କୋଟି ଟଙ୍କାରୁ ଅଧିକ ଟଙ୍କା ଦେଇଛନ୍ତି, ଯାହା ସେମାନେ ନେଇଯାଇ ବର୍ତ୍ତମାନ ଭାରତ ବାହାରେ ଅଛନ୍ତି ଏବଂ ଦେଶକୁ ଟଙ୍କା ଫେରୁନାହାନ୍ତି, ଯାହା ଗୋଟେ ଦୁଃଖର ଘଟଣା। ଆମର ନେକ୍ସଟ ଭିଡ଼ିଓରେ ଏଇ ତିନି ଫ୍ରଡ଼ଙ୍କ ବିଷୟରେ ନୁହେଁ, ବରଞ୍ଚ ଏଇ ତିନିଟା ବିଷୟରେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ତଥ୍ୟ ଏବଂ ଏ ଯାଏଁ କାହିଁକି ବିଶ୍ୱର ବଡ଼ ସମ୍ବିଧାନ ଦେଶ ଆମ ଭାରତ ଏମାନଙ୍କୁ ଆଣିପାରି ନାହିଁ, ସେ ସବୁ ପ୍ରଶ୍ନରୁ ପରଦା ଉଠାଇବି ନେକ୍ସଟ ଭିଡ଼ିଓରେ। ଆଜିର ଏହି ସିରିଜ୍ ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆଗକୁ ଏମିତି ଏଜୁକେସନାଲ୍ ଏବଂ ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଓଡ଼ିଶାକୁ ସବସ୍କ୍ରାଇବ୍ କରିପାରନ୍ତି।